ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ଯେତେବେଳେ ଆମେ ଆଲୋଚନା କରୁଛେ, ଛୋଟ ଛୋଟ ପିଲାଙ୍କ କଥା କହୁଛେ, ତା ସହିତ ଯେଉଁମାନେ ରୋଗୀ ରହୁଛନ୍ତି, ଯେଉଁମାନେ ଶ୍ୱାସଜନିତ ରୋଗରେ ପୀଡ଼ିତ ଅଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ଆକ୍ତାମାକ୍ତା ସ୍ଥିତିକୁ ଚାଲି ଆସୁଛନ୍ତି, କାରଣ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି। ଯେମିତିକି ଆମେ ଆଲୋଚନା କରୁଥିଲେ, ନିର୍ମାଣ ସବୁ ସ୍ଥାନରେ ଚାଲୁଛି, ସବୁ ସ୍ଥାନରେ କନଷ୍ଟ୍ରକ୍ସନ ଚାଲୁଛି, ଗାଡ଼ି ମଟର ଯିଏ ଯେମିତି ପାରୁଛନ୍ତି ସେମିତି ଚଲାଉଛନ୍ତି, କୌଣସି ରୁଲ୍ସ ନାହିଁ, କୌଣସି ରେଗୁଲେସନ ନାହିଁ। ସରକାର କ'ଣ ଗାଇଡଲାଇନ ଆଣିଲେ ଏହାଦ୍ୱାରା କିଛି ମାତ୍ରାରେ ଆଟଲିଷ୍ଟ ଆଶ୍ୱସ୍ତି ମିଳିପାରିବ?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆକାଉଣ୍ଟେବିଲିଟି। ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣାନ୍ସକୁ ଯେଉଁମାନେ ଅଛନ୍ତି, ତାଙ୍କୁ ପ୍ରଥମେ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆମେ ଗୋଟେ ପଲ୍ୟୁଟେଡ୍ ଏୟାର ଇନହେଲ୍ କରୁଛେ। ନମ୍ବର ୱାନ୍ ସେଟା। ଯେପର୍ଯ୍ୟନ୍ତ ଆପଣ ତାକୁ ଆକ୍ସେପ୍ଟ କରିବେନି, ଆପଣ ଗୋଟେ ଲଜିକ୍ ଦେବେ ଯେ ଆରେ କିଛି ତ ହଉନି, let it be as it is, ତ ତାର କୌଣସି ମାନେ ନାହିଁ। ଫାର୍ଷ୍ଟ ହେଉଛି ଆକାଉଣ୍ଟେବିଲିଟି, କି ଗଭର୍ଣ୍ଣମେଣ୍ଟ ତାକୁ ମାନୁ ଯେ ଭୁବନେଶ୍ୱରରେ ଏୟାର କ୍ୱାଲିଟି ଖରାପ ହେଉଛି। ରିସେଣ୍ଟ ଗୋଟେ ଷ୍ଟଡି ଆମେ ପବ୍ଲିଶ କଲୁ ଯେ ଏଇଟା ଏଇ ବର୍ଷର ଘଟଣା ନୁହଁ, ଭୁବନେଶ୍ୱରବାସୀ 50% ଡେଜ୍ ବ୍ୟାଡ୍ ଏୟାର କ୍ୱାଲିଟି, ମାନେ ବ୍ୟାଡ୍ ଏୟାର ଇନହେଲ୍ କରୁଛନ୍ତି। ଲାଷ୍ଟ ୱାନ୍ ଇୟର ଡାଟାରେ ବି ସେଟା ଦେଖାଯାଇଛି। ଆଉ ତାର ହଟସ୍ପଟ୍ ଅଛି, ଯେମିତି ଆପଣଙ୍କର ହେଇଗଲା ରସୁଲଗଡ଼ ହେଇଗଲା, ଡୁମଡୁମା ହେଇଗଲା, ଶହୀଦ ନଗର ହେଇଗଲା, ଆପଣଙ୍କର ପଟିଆ ହେଇଗଲା, ଏଇଗୁଡ଼ାକ ଫ୍ରିକ୍ୱେଣ୍ଟ ପଲ୍ୟୁଟେଡ୍ ଜୋନ୍ସ। ତ ଏଇଟା ମାନେ ତେଣୁ ଆପଣ ତାକୁ କରିପାରିବେ କି କୋଉ କୋଉ ଗୁଡ଼ାକ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ସେଇ ପଲ୍ୟୁସନକୁ। ଆଉ ବାକି ରହିଲା କି ଆକାଉଣ୍ଟେବିଲିଟି ପରେ ଆପଣଙ୍କର ଆସିଲା କି ରେସ୍ପନ୍ସିବିଲିଟି। ଆପଣ ଯଦି ଷ୍ଟ୍ରିକ୍ଟ ଗାଇଡଲାଇନ୍ ନ ଆଣିଲେ, କନଷ୍ଟ୍ରକ୍ସନ ସାଇଟ୍ସ ଗୁଡ଼ାକରେ ୱାଟର ସ୍ପ୍ରିଙ୍କଲର ନ ଲଗେଇଲେ, ବା ଆପଣ ଯୋଉଠି ହଟସ୍ପଟ୍ କଞ୍ଜେସନ୍ ହେଉଛି, ମନେକର ଆପଣ ଦେଖିଲେ ଯେ ଗୋଟେ ରୋଡରେ ଫ୍ରିକ୍ୱେଣ୍ଟ କଞ୍ଜେସନ୍ ହେଉଛି, ଆପଣ ଯଦି ଫ୍ଲାଇ ଓଭର କଥା ଚିନ୍ତା ନ କଲେ କି ସେଠି କଞ୍ଜେସନ୍ ଫ୍ରି ନ କରେଇଲେ, ତାହେଲେ ପଲ୍ୟୁସନ୍ ଆପଣ କମେଇ ପାରିବେନି। ଥର୍ଡ ଜିନିଷ ହେଉଛି ଆପଣଙ୍କୁ ଗୋଟେ ମଡେଲ ଏରିଆ ବାଛିବାକୁ ପଡ଼ିବ ଭୁବନେଶ୍ୱରରେ। ଦେଖନ୍ତୁ, ଭୁବନେଶ୍ୱରରେ କେବେ ଲୋକ ସଂଖ୍ୟା କମ୍ ହେବନି। ଯେମିତି ମୁଁ କହିଲି କି ଭୁବନେଶ୍ୱର ହେଉଛି ଗୋଟେ ଡ୍ରିମ୍ ସିଟି ଫର୍ ଓଡ଼ିଆଜ।
ସମସ୍ତେ ଚାହାନ୍ତି ଭୁବନେଶ୍ୱର ଆସି ରହିବା ପାଇଁ।
ଭୁବନେଶ୍ୱରରେ ରହିବୁ, ଭୁବନେଶ୍ୱରରେ ଗୋଟେ ଘର କିଣିବୁ, ଆଉ ଏଇଟା ହେଉଛି ନିଡ୍। କାରଣ ଆମେ ଲାଷ୍ଟ ମାନେ ଗତ 50 ବର୍ଷ ଭିତରେ ଗୋଟେ ଭୁବନେଶ୍ୱର ଭଳିଆ ସେକେଣ୍ଡ ସିଟି ଡେଭଲପ୍ କରିପାରିଲେନି ବା ହାଫ୍ ଅଫ୍ the infrastructure ଆମେ ଦେଇପାରିଲେନି ଅଲଗା କୌଣସି ସିଟିରେ। ତେଣୁ ଭୁବନେଶ୍ୱର ଯେତେବେଳେ ସବୁ ଲୋକ ଆସିବେ, ଆପଣ ଏଇ ସିଟିଟାକୁ ମଡେଲ ବନେଇବା ପାଇଁ ହେଲେ ଭୁବନେଶ୍ୱର ଭିତରେ ବି ଆପଣ ଲୋ ଏମିସନ୍ ଜୋନ୍ କନସେପ୍ଟ ନେଇକି ଆସିବାକୁ ପଡ଼ିବ, ଗୋଟେ ରେଗୁଲେଟରୀ ସେଟଅପ୍ ବନେଇବାକୁ ପଡ଼ିବ ଯେ ସେଇ ଏରିଆରେ କେମିତି ଆପଣ ଇମ୍ପ୍ରୁଭ୍ କରିପାରିବେ। ଫାଷ୍ଟ ଗୋଟେ ଟାର୍ଗେଟେଡ୍ ଏରିଆ ନେଇକି ଆପଣ ସେଇଠି ମଡେଲ କରିବେ କି ଲିଙ୍ଗରାଜ ଏରିଆ ମନେ କରାଯାଉ କି ଆମେ ସେଇଠି ଇଲେକ୍ଟ୍ରିକ୍ ଭେହିକିଲ୍ ଚଲେଇବା, ଗଛ ଲଗେଇବା, ଯେମିତି ମ୍ୟାଡ଼ାମ୍ କହିଲେ ୱାଟର ସ୍ପ୍ରିଙ୍କଲର। ପ୍ରଥମେ ସେଇ ମଡେଲ କଲା ପରେ ଗ୍ରୀନ୍ ସ୍ପେସ୍ ବଢ଼େଇବା, ସେଇ ମଡେଲ କଲା ପରେ ସେଇ ମଡେଲଟାକୁ ଆପଣ ରେପ୍ଲିକେଟ୍ କରାଇବେ ରେଷ୍ଟ ଅଫ୍ the ସିଟିରେ। ସେକେଣ୍ଡ ହେଉଛି ତାପରେ ଆପଣ ଏକ୍ସପେକ୍ଟ କରିବେ ଯେ ସିଟିଜେନ୍ ଆମକୁ ସପୋର୍ଟ କରନ୍ତୁ ବୋଲି। ଦେଖନ୍ତୁ, ଆଜି ଡେଟ୍ରେ ଏ ଯେଉଁ ସାଇକେଲ ପାଥ୍ ଗୁଡ଼ାକର ଅବସ୍ଥା କ'ଣ? ମୁଁ ଯଦି ମୋ ପାଖେ ସାଇକେଲ ଅଛି, ବଟ୍ ମୁଁ ସାଇକେଲ ଚଲେଇବା ପାଇଁ ଚାହିଁଲେ ବି ମୁଁ ଦେଖିଲି ସେଇଠି ଉଠା ଦୋକାନୀ ବସିକି ଅଛି, ସାଇକେଲ ପାଥରେ କୌଣସି କଲର ନାହିଁ, ଲୋକ ତା ଉପରେ ବାଇକ୍ ଚଲାଉଛନ୍ତି। ତ people are actually afraid to go with their own cycles. ଭୁବନେଶ୍ୱରରେ ଗୋଟେ ସାଇକ୍ଲିଂ ଗ୍ରୁପ୍ ଅଛି, ବଟ୍ ଆପଣ କେବେ ଦେଖୁଛନ୍ତି କି ଡେଲି କମ୍ୟୁଟ୍ ପାଇଁ ଆମେ ସାଇକେଲ ୟୁଜ୍ କରୁଛେ ଭୁବନେଶ୍ୱରରେ କେହି ବୋଲି?
ନା।
Because ଆମ ପାଖରେ ସାଇକେଲ ପାଥ୍ ନାହିଁ ଗୋଟେ, ଆମ ପାଖରେ ସେମିତି ଇନଫ୍ରାଷ୍ଟ୍ରକ୍ଚର ନାହିଁ ବା ସେଟଅପ୍ ନାହିଁ।
ନିହାତି ଭାବରେ ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହୁଛି ଏବଂ ତା ସହିତ ଏବେଠୁ ସରକାରଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ସରକାର ଯଦି ଚୁପ୍ ରହିବେ, ତାହେଲେ ଆଗାମୀ ସମୟରେ ସ୍ଥିତି ଆହୁରି ଉତ୍କଟ ହୋଇପାରିବ, ସ୍ଥିତି ଆହୁରି ଭୟଙ୍କର ହୋଇପାରିବ। ପ୍ରଶାସନ କାହିଁକି ନିରବଦ୍ରଷ୍ଟା ସାଜିଛି? କାହିଁକି କିଛି ଉଚିତ ପଦକ୍ଷେପ ନିଆଯାଉ ନାହିଁ? ପରିବେଶ ବିଭାଗ କାହିଁକି ଚୁପ୍ରେ ବସିଛି? କାରଣ ଲୋକମାନେ ଏବେଠୁ ରୋଗରେ ପଡ଼ିବା ଆରମ୍ଭ କଲେଣି। ମ୍ୟାଡାମ, ମୋତେ କୁହନ୍ତୁ, ଯଦି ଆମେ ଏବେଠୁ ସଜାଡ଼ିବାନି, ଯଦି ଆମେ ଏବେଠୁ ନଜର ରଖିବାନି, ଆଗାମୀ 5 ବର୍ଷ ପରେ ସ୍ଥିତି ହାତରୁ ଖସିଯିବ।
ନିହାତି ଭାବରେ ଆପଣ ବହୁତ ସଠିକ ପଏଣ୍ଟଟିକୁ ଧରିଛନ୍ତି। ଆଗାମୀ 5 ବର୍ଷ ନାହିଁ, ଯଦି if you look at back 5 years back, Patia ଜାଗାଟା କମ୍ପ୍ଲିଟଲି ଗୋଟେ ୱେଟଲ୍ୟାଣ୍ଡ ଥିଲା। ଯେତିକି ସେଠି ଇମାରତ ଆମେ ତିଆରି କରିଛେ, ଯେତିକି କନଷ୍ଟ୍ରକ୍ସନ୍ସ ଆମେ କରିଛେ, ସେ ପୁଣି ମଲ୍ଟିପଲ୍ ଷ୍ଟୋରିଜ୍, ଚାରିଟା ପାଞ୍ଚଟା ଷ୍ଟୋରିରେ ଆମେ ଶାନ୍ତି ହେଲେନି, 22 ତାଲା, 30 ତାଲା, ଏବେ ଗୋଟେ ନୂଆ ପ୍ରୋଜେକ୍ଟ କ'ଣ ଆସୁଛି, I don't know how many floors. ମୋ କହିବା କଥା ହେଉଛି we do not understand geology. ଆଉ ଯଦି ପ୍ରୋବ୍ଲେମଟାକୁ ଆମେ ହଲିଷ୍ଟିକାଲି ସଲ୍ଭ କରିବା ପାଇଁ କି ନ ଚାହିଁବା, probably we will never find a solution. ଆମେ ଏବେ ପଲ୍ୟୁସନରେ ସଫର କରୁଛେ, ତେଣୁ ଆମେ ଏୟାର କ୍ୱାଲିଟିକୁ ଦେଖୁଛେ। ଯେତେବେଳେ ଗଛ ଲଗେଇବାକୁ ଆସେ, ଆମେ ଅନାବନା ଚାକୁଣ୍ଡା ଗଛ କିଛି ବି ଲଗେଇକିରି ଚାଲିଯାଏ। ସେବେ ଭାବେନି ଯେ ପିପଲ କିମ୍ବା ବ୍ୟାମ୍ବୁ କିମ୍ବା teak will be more useful for the city. ଯେବେ ଗୋଟେ ସିଟିରେ, ଯେମିତି ସାର୍ ଜଷ୍ଟ ପଏଣ୍ଟ ଆଉଟ୍ କରିଥିଲେ, ଆଚାର୍ଯ୍ୟ ବାବୁ ସେ କହୁଥିଲେ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ, ମୁଁ ସେଇ ପାଖାପାଖି ହିଁ ରହେ।
When we establish industrial area ଗୋଟେ ସିଟି ଭିତରେ, ଆମର ପ୍ରଥମ ଦାୟିତ୍ୱ ହେଉଛି ସେ ସିଟିଟାକୁ ଗୋଟେ ଗ୍ରୀନ୍ କ୍ଲାଉଡ୍ ବା ଗୋଟେ ଗ୍ରୀନ୍ ଏନକମ୍ପାସ୍ କରିବା ଦରକାର, ତାକୁ ଗୋଟେ ଥିକେଟ୍ ତା ଚାରିକଡ଼େ ରଖିବା ଦରକାର ପ୍ରତ୍ୟେକ ସିଟିର। ସେ ଯେମିତି କହିଲେ କି ଆମେ 50 ବର୍ଷ ଭିତରେ ବି we could not decentralize, the next policy the government should take up, ତାକୁ ଡିସେଣ୍ଟ୍ରାଲାଇଜ କରିବା ଦରକାର। ସମସ୍ତେ ଆଉ ସବୁ କିଛି ଭୁବନେଶ୍ୱରରେ ଆସିକି ହେଇପାରିବ ନାହିଁ। We need to look at other city options. ଯଦି ଡିସେଣ୍ଟ୍ରାଲାଇଜ ହେବ, ପପୁଲେସନ ଧୀରେ ଧୀରେ କମିବ, ଏଠି କମ୍ୟୁନିକେସନ ଏତେ ବେଶୀ କଞ୍ଜେସନ ଏଠି ହେବ ନାହିଁ, ଯାହା ଏନସିଆର ର ଅବସ୍ଥା ଆମେ ଦେଖୁଛେ। In spite of having Ghaziabad, Gurgaon and Noida, Delhi is still congested. ତେଣୁ ଏବେ ହିଁ ଟାଇମ୍ ସେଟା ଡିସେଣ୍ଟ୍ରାଲାଇଜ କରିବା କଥାଟା ଭାବିବା ପାଇଁ କି more institutions in other allied cities around other than Bhubaneswar. ତା ବାଦ ଯଦି ଆମ ପ୍ରୋବ୍ଲେମକୁ ଆମକୁ ସଲ୍ଭ କରିବାର ଅଛି, ଯୋଉଟା କି ଏୟାର କ୍ୱାଲିଟିକୁ ସୁଧାରିବାର ଅଛି, ଏକ ମୁଁ କହିଲି ଗ୍ରୀନ୍ କଭର, ଦୁଇ ଯୋଉ ଜାଗାରେ ଇଣ୍ଡଷ୍ଟ୍ରିଆଲ ଏରିଆଜ ଅଛି ତାକୁ ଗୋଟେ ଥିକେଟ୍ ତା ଚାରିକଡ଼େ ଇଏ କରିବା ଦରକାର, ତିନି ଯୋଉ ଜାଗାରେ ଗଛ କାଟିବା ଅତ୍ୟନ୍ତ ଆବଶ୍ୟକ ହଉଛି ହିଁ ହଉଛି, ଯେମିତି ଆମେ ଅନ୍ୟ ପାଷ୍ଟରେ ବହୁତ ଜାଗାରେ ଦେଖିଛେ ଗଛ ଭୁବନେଶ୍ୱର ଭିତରେ ବି କଟା ହେଇଛି, ସେଇ ଜାଗାରେ we have to find alternate options. ମୁଁ ଏ ଜାଗାରେ ପୁନେର ଏକ୍ଜାମ୍ପଲ ଦେବି। ଏତେ ପୁରୁଣା ପୁରୁଣା ଗଛ ସେଇ ସିଟି ସାଇତିକି ରଖିଛି। ମତେ ସେଇ ଜାଗାକୁ ମୁଁ ଯେବେ ବି ଯାଏ, ମୁଁ ସେ ଗଛ ଗୁଡାକ ଦେଖି ଥରେ ଭାବେ କି ଯଦି 200 ବର୍ଷ ଯାଏଁ ଗୋଟେ ଗଛ ରହିପାରୁଛି, କୋଉ ପ୍ରକାର ଐତିହ୍ୟ ସେ ସାଇତି ରଖିଛି ନିଜ ସାଙ୍ଗରେ। ସେଇ ପ୍ରକାର ବିକଳ୍ପ ଆମକୁ ଚିନ୍ତା କରିବାକୁ ପଡିବ ଭୁବନେଶ୍ୱର ପାଇଁ କି। ଏବେ ମୁଁ କହିବି ଆମ ପାଖେ ଏବେ ବି ସମୟ ଅଛି, ସବୁ କିଛି ସରିଯାଇନି ହାତରୁ। There is still hope. ଆମେ ଯଦି ତାକୁ ଧରି ବସିବା ବା ଟିକେ
ନିହାତି ଭାବରେ there is still hope. ଏବେ ମଧ୍ୟ ସମୟ ଅଛି, ଏବେ ମଧ୍ୟ ଆମକୁ ସଚେତନ ଯଦି ଆମେ ହେଇପାରୁଛେ, ତାହେଲେ ଆମର ଆଗାମୀ ପିଢ଼ି, ଭବିଷ୍ୟତ ପିଢ଼ି ଠିକ ଭାବରେ ବଞ୍ଚି ପାରିବ, ଠିକ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବ। ଆମ ସହିତ ଡକ୍ଟର ମଧ୍ୟ ଯୋଡ଼ି ହୋଇଛନ୍ତି। କିନ୍ତୁ ଗୋଟେ କଥା କୁହାଯାଇପାରେ କି ପାଞ୍ଚଟି ସହର, ଓଡ଼ିଶାର ପାଞ୍ଚଟି ସହରର ସ୍ଥିତି ଶୋଚନୀୟ। ତାହା ହେଉଛି ଭୁବନେଶ୍ୱର, ବାଲେଶ୍ୱର, ତା ସହିତ ଅନୁଗୁଳ, ବ୍ୟାସନଗର, ତାଳଚେର। ଇଏ ସବୁ ଅଞ୍ଚଳର ବାୟୁର ମାନ ଏତେ ଖରାପ ସ୍ଥିତିକୁ ଚାଲିଯାଇଛି ଯେ ଏଠି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଲୋକ କଷ୍ଟ ଅନୁଭବ କରୁଛନ୍ତି। ତା ସହିତ ଯଦି କହିବା, ବିଷାକ୍ତ ଧୂଳିକଣା ପୁରାପୁରି ବାୟୁମଣ୍ଡଳକୁ ଆଚ୍ଛାଦିତ କରି ରଖୁଛି। ଡକ୍ଟର କର, ମୋତେ ତିନିଟି ଫର୍ମୁଲା ବତାନ୍ତୁ, ତିନୋଟି ମୁଖ୍ୟ ପରାମର୍ଶ ଆପଣ କ'ଣ ଦେବା ପାଇଁ ଚାହିଁବେ, ବିଶେଷ ଭାବରେ ଖରାପ ବାୟୁରୁ ନିଜକୁ ଜଣେ କେମିତି ରକ୍ଷା କରିପାରିବ?
ମ୍ୟାଡ଼ାମ୍, ଆପଣ ଯଦି ଦେଖିବେ, ଆମେ ଖରାପ ବାୟୁକୁ ରୁ ରକ୍ଷା ପାଇବା ପାଇଁ ପ୍ରଥମ କାରଣ ହେଲା ପ୍ରିଭେନ୍ସନ୍। ପ୍ରିଭେନ୍ସନ୍ କରିବା ପାଇଁ ହେଲେ ଆମର ଯଦି କୌଣସି ରୋଗ ଅଛି, ଯଥା ଆମର ଶ୍ୱାସ ରୋଗ ଅଛି କିମ୍ବା ହାର୍ଟ ପ୍ରୋବ୍ଲେମ୍ ଅଛି କିମ୍ବା କୌଣସି ଅନ୍ୟ ବେମାରୀ ଅଛି, ସେଇ କ୍ଷେତ୍ରରେ ଆମେ ସେ ଡିଜିଜ୍କୁ କଣ୍ଟ୍ରୋଲ କରିବା ଦରକାର। ସେକେଣ୍ଡ ଥିଙ୍ଗ କଥା ହେଉଛି, ଆମେ ଯଦି କୌଣସି ଜାଗାକୁ ଯାଉଛେ, ସେ ଜାଗା ଯଦି ଆମେ ଦେଖୁଛେ କଞ୍ଜେଷ୍ଟେଡ଼ ଏରିଆ ରହୁଛି କିମ୍ବା ଏୟାର ପଲ୍ୟୁଟେଡ଼ ରହୁଛି, ମୋଷ୍ଟଲି ଇଣ୍ଡଷ୍ଟ୍ରିଆଲ ଏରିଆ, ଆପଣ ଯେତିକି ଜାଗା କହିଗଲେ ସବୁ ଜାଗା ହେଉଛି ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ଏରିଆ। ସେ ଜାଗାରେ ନିହାତି ଆପଣଙ୍କର air quality index more than 50 ରହୁଛି। ତେଣୁ ସେ ଜାଗା ଗଲେ ଯେଉଁ ରୋଗଟା ନଥିବ, ସେ ରୋଗଟା ବଢ଼ିଯିବା ଚାନ୍ସ ଅଛି କିମ୍ବା ଡେଭଲପ୍ ହେବାର ଚାନ୍ସ ଅଛି। ତେଣୁ ଆପଣଙ୍କୁ ସେ ଜାଗାକୁ ଯିବା ପାଇଁ ଏଭଏଡ଼ କରିବା ଦରକାର ଅଛି। ଆଉ ଆପଣଙ୍କର ସେ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିକି ଆପଣ ଯଦି ଯାଉନାହାନ୍ତି କିମ୍ବା ଯାଉଛନ୍ତି, ତାପରେ ମଧ୍ୟ ଆପଣଙ୍କର ରୋଗ ହେଉଛି, ତେଣୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ ଆପଣଙ୍କ ନିଜକୁ ମାନେ ସଜାଗ ହେବା ଦରକାର ଅଛି। ଆଉ ଆପଣ ନିଜର କୁ ଠିକ୍ ରଖିବା ପାଇଁ ବେଳେବେଳେ ଆପଣ ଯେମିତିକା ଆପଣଙ୍କୁ ମୁଁ କହୁଛି, ମାସ୍କ ପିନ୍ଧିବା ଦରକାର ଅଛି। ଆଉ ଆପଣ ଘର ଭିତରେ ଯାହା ବି କହିଲି, ଆପଣଙ୍କ ଘର ଧୂଳିକଣା ହେଉ କିମ୍ବା ଏୟାର ପଲ୍ୟୁସନ୍ ଯେଉଁ କାରଣ ସବୁ ମୁଁ ଆପଣଙ୍କୁ କହିଥିଲି, ତାକୁ ସବୁ ବନ୍ଦ କରିବା ଦରକାର ଅଛି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କଲେ, ଅନେକ କଥା ଆମକୁ ମାନିବା ପାଇଁ ପଡ଼ିବ, କାରଣ ଭୁବନେଶ୍ୱରରେ ପ୍ରଦୂଷଣ ମାତ୍ରା ଧୀରେ ଧୀରେ ବଢ଼ୁଥିବା ଦେଖିବାକୁ ମିଳୁଛି ଏବଂ ଏସବୁ ଭିତରେ ସରକାରଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହୁଛି, ପରିବେଶ ବିଭାଗକୁ ଚିନ୍ତା କରିବାର ଆବଶ୍ୟକତା ରହୁଛି କି ଏକ ଲଙ୍ଗ ଟର୍ମ ସଲ୍ୟୁସନ ଆବଶ୍ୟକତା ରହୁଛି ଏବଂ ଯାହାଦ୍ୱାରା ଆମର ଆଗାମୀ ପିଢ଼ି ଠିକ୍ ଭାବରେ ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ। ଏବଂ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି, ଲୋକମାନେ ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। ଦିଲ୍ଲୀରେ ସ୍ଥିତି ସାଂଘାତିକ ଏବଂ ଦିଲ୍ଲୀକୁ ଟକ୍କର ଦେଇ ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ସ୍ଥିତି ମଧ୍ୟ ବିଗିଡ଼ୁଥିବା ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯୋଡ଼ି ହେଲେ ଏବଂ ଆପଣଙ୍କର ମତ ରଖିଲେ। ଆମ ସହିତ ଦେବୀ ପ୍ରିୟଦର୍ଶିନୀ ପରିବେଶବିତ୍ ଯୋଡ଼ି ହୋଇଥିଲେ, ଆମ ସହିତ ଡକ୍ଟର ଆଶୁତୋଷ ଆଚାର୍ଯ୍ୟ ପରିବେଶବିତ୍ ଯୋଡ଼ି ହୋଇଥିଲେ ଏବଂ ଡକ୍ଟର ସଞ୍ଜୀବ କର ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଡ଼ି ହୋଇଥିଲେ। ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସମୟ ଯାଉଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।